ରାସ୍ତା ନା କାଦୁଅ ପୋଖରୀ। 4 ବର୍ଷ ହେଲାଣି ଯନ୍ତ୍ରଣା ଦେଉଛି ରାସ୍ତା। କାଦୁଅ ପଚପଚ, ପାଣି ଜମିଛି। ରାସ୍ତା ଏତେ ଅପରିଷ୍କାର ଯେ ଘରୁ ଗୋଡ଼ କାଢ଼ିବାକୁ ବି ଇଚ୍ଛା ହେବନି। ପୋକ ମାଛି ହୋଇ ପୁରା ପରିବେଶ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ରାସ୍ତାକୁ ଦେଖି ଭୋକ ଶୋଷ ଭୁଲିଗଲେଣି ଲୋକେ। ଅବସ୍ଥା ଏମିତି ଯେ ଗାଁକୁ କେହି ଝିଅକୁ ବାହା ଦେବାକୁ ବି ଇଚ୍ଛା କରୁନାହାନ୍ତି। ପିଲା ସ୍କୁଲ ଯିବା ବନ୍ଦ କରିସାରିଲେଣି। ଏମିତି ଦିନେ କି ଦୁଇ ଦିନ ନୁହେଁ, 4 ବର୍ଷ ହୋଇଗଲାଣି ରାସ୍ତା ଯନ୍ତ୍ରଣା ଭୋଗୁଛି ନିଆଳିର ଗାୟା ସାହି।
ଆମ ଗ୍ରାମ ରାସ୍ତାର ଶୋଚନୀୟ ଅବସ୍ଥା, ଯାହାଦ୍ୱାରା କି ପିଲା ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ମନ୍ଦିର ଯାଇପାରୁନାହାନ୍ତି। ଆମ ଗାଁର କିଛି ଲୋକ ରାସ୍ତାକୁ ଅଳିଆ ଆବର୍ଜନା ଛାଡ଼ି ରାସ୍ତାକୁ ପରିବେଶ ଦୂଷିତ କରୁଛନ୍ତି।
ରୋଡ଼ କରରେ ଗୋବର ଗଦେଇ ଦେଉଛନ୍ତି, ମଟର ଲଗେଇ ପାଇପ୍ ମାରି ଦେଉଛନ୍ତି ଯେ ଗୋବର ଧୋଇ ହେଇକି ଯାଉଛି। ପୁରା ଆଣ୍ଠିଏ ଲେଖା ଗୋବର ବଧ ବସିଛି। ପୋକ ମଶା ଆପଣ ଯାଇକି ଦେଖି ପାରିବେ କେଉଁ ଭଳିଆ ଅବସ୍ଥାରେ, ଆଣ୍ଠିଏ ଲେଖା ଗୋବର, ଆଣ୍ଠିଏ ଲେଖା ଖାଦ୍ୟ ତ ଖାଦ୍ୟ ଆମେ ଘର ଭିତରେ ବି ଖାଇପାରୁନୁ, ବାହାର ତ ଦୂରର କଥା। ଘର ଭିତରୁ ଯେଉଁ ଗନ୍ଧ ଆସୁଛି ଆମେ ଘରେ ବି ଖାଇପାରୁନୁ।
କେବେ ଗାଁ ଦୁଃଖ ଶୁଣିବ ପ୍ରଶାସନ? ଦେଢ଼ ବର୍ଷ ହେଲାଣି ପ୍ରତିଶ୍ରୁତିରେ ଅଟକିଛି କାମ। ଗାଁରେ 65 ପରିବାର ବସବାସ କରନ୍ତି। ଏହି ଗାଁର କ୍ଷୀର ଛେନା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ହେଲେ ଦୁଃଖ ଏବଂ ପରିତାପର ବିଷୟ, ଗାୟା ସାହିକୁ ଯିବା ରାସ୍ତା ଉପରେ ହିଁ ଗାଈ ଗୋରୁଙ୍କ ଗୋବର ମୂତ୍ର ପକାଉଛନ୍ତି। ଏପରିକି ପାଇଖାନା ଟାଙ୍କି ପାଣି ମଧ୍ୟ ରାସ୍ତାକୁ ଛାଡ଼ି ଦେଇଥିବାର ଅଭିଯୋଗ ଆସିଛି। ନୂଆ ସରକାର ରାସ୍ତା କାମ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଦେଢ଼ ବର୍ଷ ପରେ ମଧ୍ୟ ଅବସ୍ଥା ସୁଧୁରିନି।
ରାସ୍ତାର ଏଇ ଯେଉଁ ଅବ୍ୟବସ୍ଥା ହେଇଛି, ରାସ୍ତାର ଏଇ ଯେଉଁ ଅବ୍ୟବସ୍ଥା ହେଇଛି, ବିଶେଷ କରି ଆମ ଗ୍ରାମର କିଛି ଲୋକମାନେ ହିଁ ଦାୟୀ, ଜାଣିଶୁଣି ଏଇ ପ୍ରକାର ଅବ୍ୟବସ୍ଥା କରୁଛନ୍ତି।
ଉଚ୍ଚ କର୍ତ୍ତୃପକ୍ଷକୁ ଅନୁରୋଧ କରୁଛି, ଏ ଯେଉଁ ରାସ୍ତାର ଯେଉଁ ଦୁରବସ୍ଥା ହେଇଛି ତାକୁ ସୁଧାରିବା ପାଇଁ ଆମେ ତାଙ୍କ ପାଖରେ ଅନୁରୋଧ କରୁଛୁ। ସେ କେମିତି ଆସି ପ୍ରପର ଇନକ୍ୱାରି କରି ତାର ଗୋଟେ ତଦନ୍ତ କରିକି ରାସ୍ତାର ମରାମତି କାର୍ଯ୍ୟକ୍ରମ କରାଯାଉ।
ଗାଁରେ ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ଫଳରେ ଅଳିଆ ଆବର୍ଜନା ମିଶା ପରିବେଶରେ ରହି ଲୋକମାନେ ରୋଗରେ ପଡ଼ୁଥିବାର ଅଭିଯୋଗ ଆସୁଛି। କେବେ ସରକାରଙ୍କ ଶୁଭଦୃଷ୍ଟି ପଡ଼ିବ ତାକୁ ହିଁ ଅପେକ୍ଷା। ନିଆଳିରୁ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।